ଲିପିକା, ବିଭିନ୍ନ ମାଓ ଅଧ୍ୟୁଷିତ ଅଞ୍ଚଳର ବା ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗ ଦେଇଛନ୍ତି କାର୍ଯ୍ୟକ୍ରମରେ। ତା ସହିତ ନିର୍ଦ୍ଦିଷ୍ଟ ଭାବରେ ମାଓ ଦମନ ଦିଗରେ ଅଧିକ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ଓଡ଼ିଶା ଏ ଦିଗରେ ମାଇଲ ଖୁଣ୍ଟ ସ୍ଥାପନ କରିଛି କହିଲେ ଭୁଲ ହେବ ନାହିଁ। ଏକଦା 19ଟି ମାଓ ପ୍ରଭାବିତ ଜିଲ୍ଲାରୁ ଆଜି ଯଦି ଆମେ ବାସ୍ତବ ସ୍ଥିତି ଦେଖିବା, ତିନି ଚାରୋଟି ଜିଲ୍ଲାରେ ମାତ୍ର ସୀମିତ ରହିଛି। ଆଜିର ଏ ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଏ ବୈଠକର ଏଜେଣ୍ଡା ସବୁ କ'ଣ ରହିଛି? ଏଥିରେ ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ପ୍ରସ୍ତାବ ରହିଛି କି?
ଦେଖନ୍ତୁ ଅବିନାଶ, ଯେଉଁଭଳି ଭାବେ ଆପଣ କହିଲେ କି ରାଜ୍ୟ ସରକାର ମାଓ ଦମନ କ୍ଷେତ୍ରରେ ଖୁବ୍ ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ଯଦି ଦେଖିବେ, 18-19 ଜିଲ୍ଲା ମଧ୍ୟରୁ ବର୍ତ୍ତମାନ 3-4 ରାଜ୍ୟରେ ମଧ୍ୟ ଏହାର ସୀମିତ ହୋଇଯାଇଛି ମାଓବାଦୀ କାର୍ଯ୍ୟକଳାପ। ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କ ଖୁବ୍ ଏହା ଉପରେ ପଦକ୍ଷେପ ଗୁଡ଼ିକ ପ୍ରଶଂସନୀୟ ରହିଛି। ଏହା ପୂର୍ବରୁ ଯଦି ଦେଖିବେ, ଏହି ବୈଠକ ଯଦି ଦେଖିବେ 10ଟାରୁ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ବିଜ୍ଞାନ ଭବନ ପରିସରରେ ଏହି ବୈଠକ ଚାଲିଛି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ। ଏହି ବୈଠକରେ ଯଦି ଦେଖିବେ, ସବୁ ବିଭିନ୍ନ କେନ୍ଦ୍ର ମନ୍ତ୍ରୀମାନେ ମଧ୍ୟ ଯୋଗ ଦେଇ, କେନ୍ଦ୍ର ମନ୍ତ୍ରୀ ଯଦି ଦେଖିବେ, କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ନିତ୍ୟାନନ୍ଦ ରାୟ, ତାଙ୍କ ସାଙ୍ଗରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ, ଅର୍ଜୁନ ମୁଣ୍ଡା ଏବଂ ଦିବାଂଶୁ ଚୌହାନ ଭଳି ମନ୍ତ୍ରୀମାନେ ଯୋଗ ଦେଇଛନ୍ତି। ଏହା ସାଙ୍ଗରେ ଯଦି ଓଡ଼ିଶାରୁ ଦେଖିବେ, ବିଶେଷ ଭାବେ ଯେଉଁ ରହିଛନ୍ତି ମୁଖ୍ୟ ଶାସନ ସଚିବ ରହିଛନ୍ତି ପ୍ରଦୀପ ଜେନା, ତାଙ୍କ ସାଙ୍ଗରେ ରାଜ୍ୟ ଅର୍ଥମନ୍ତ୍ରୀ ରହିଛନ୍ତି ବିକ୍ରମ କେଶରୀ ଆରୁଖ ଏବଂ ଏହା ସାଙ୍ଗରେ ପୋଲିସ ଡିଜି ସୁନୀଲ ବଂଶଲ ମଧ୍ୟ ଏହି ବୈଠକରେ ଯୋଗ ଦେଇଛନ୍ତି। ଯଦି ରାଜ୍ୟର ଯଦି ଦେଖିବେ, ଅନେକ ଦାବି ରହିଛି ଯଦି ଏ ମାଓ କାର୍ଯ୍ୟକଳାପକୁ ନେଇକି। ଏହା ପୂର୍ବରୁ ଯଦି ଦେଖିବେ, ଯେତେବେଳେ ବୈଠକରେ ମୁଖ୍ୟମନ୍ତ୍ରୀ ନିଜେ ସ୍ୱୟଂ ଯୋଗ ଦେଇଥିଲେ, ଏ ବୈଠକରେ ଯେଉଁ ଦାବି ଗୁଡ଼ିକ ରହିଥିଲା, ଯେଉଁ ମାଓ ଅଧ୍ୟୁଷିତ ଜିଲ୍ଲା ଗୁଡ଼ିକ ରହିଥିଲା, ବିଶେଷ ଭାବେ ସେ ଜିଲ୍ଲା ଗୁଡ଼ିକରେ କିଭଳି ଭାବେ ଯଦି ମୋବାଇଲ ନେଟୱାର୍କ କଥା କୁହନ୍ତୁ, ଇଣ୍ଟରନେଟ୍ କଥା କୁହନ୍ତୁ, ଏଇସବୁ ଏବଂ ଏହା ସାଙ୍ଗରେ ବ୍ୟାଙ୍କିଂ ସେବା ଯୋଗାଇ ଦିଆଯିବ, ସେ ନେଇ ଆଗ ପୂର୍ବରୁ ମଧ୍ୟ ଦାବି କରିଛନ୍ତି। ଏହା ସାଙ୍ଗରେ ଯଦି ଦେଖିବେ, ଯେଉଁ ମାଓ ଅଧ୍ୟୁଷିତ ଜିଲ୍ଲା ଗୁଡ଼ିକରେ କିଭଳି ଭାବେ ଗମନାଗମନ ବ୍ୟବସ୍ଥା କରାଯାଇପାରିବ, ବ୍ୟାଙ୍କିଂ ସୁବିଧା କରାଯାଇପାରିବ, ଏ ନେଇ ଏକ ସ୍ୱତନ୍ତ୍ର ଫଣ୍ଡ ପାଇଁ ମଧ୍ୟ ଏହା ପୂର୍ବରୁ ଦାବି କରିଥିଲେ। ନିଶ୍ଚୟ ଭାବେ ଏହି ଦାବିକୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଦୋହରାଇ ପାରନ୍ତି। ଏବଂ ଯେଉଁଭଳି ଭାବେ ଗୋଟେ ପ୍ରକାର ଯଦି ଦେଖିବେ, ଏଇ ବୈଠକରେ ଯଦି ଆଗକୁ ଦେଖିବେ, ଓଡ଼ିଶାରେ ନିର୍ବାଚନ ମଧ୍ୟ ରହିଛି। ନିର୍ବାଚନକୁ ଦୃଷ୍ଟିରେ ରଖି କିଭଳି ଭାବେ ଯେଉଁଭଳି ଭାବେ ଯଦି ଦେଖିବେ, ଯେତେବେଳେ ନିର୍ବାଚନ ଆସେ, ସେତେବେଳକୁ ଯଦି ଦେଖିବେ ମାଓ କାର୍ଯ୍ୟକଳାପ ଗୋଟେ ପ୍ରକାର ବଢ଼ିଥାଏ ଏବଂ ତାକୁ କିଭଳି ଭାବେ ନିୟନ୍ତ୍ରଣ କରାଯାଇପାରିବ। ଯଦି ଦେଖିବେ, ମାଓବାଦୀମାନେ ଯେଉଁ ଯବାନମାନେ ରହିଥାନ୍ତି, ସିଆରପିଏଫ୍ ଯବାନ କଥା କୁହନ୍ତୁ, ବିଏସ୍ଏଫ୍ ଯବାନ କଥା କୁହନ୍ତୁ, ଯେଉଁ ଯବାନମାନେ ରହିଥାନ୍ତି ତାଙ୍କୁ ସାଧାରଣତଃ ଟାର୍ଗେଟ କରିଥାନ୍ତି। ତ ସେ ଦିଗରେ ମଧ୍ୟ ସେଇ ପ୍ରସଙ୍ଗକୁ ମଧ୍ୟ ନିଶ୍ଚୟ ଭାବେ ରାଜ୍ୟ ସରକାର ଉଠାଇ ପାରନ୍ତି। ଏବଂ ଯେଉଁଭଳି ଭାବେ ଯଦି ଏଜେଣ୍ଡା ଦେଖିବେ କେନ୍ଦ୍ର ସରକାରଙ୍କର, ଯଦି ଦେଖିବେ ଯେଉଁ ମାଓ ଅଧ୍ୟୁଷିତ ଜିଲ୍ଲା ଗୁଡ଼ିକ ବିଶେଷ ଭାବେ ରହିଛି, ସେଠାରେ ଯଦି ଦେଖିବେ ଯେଉଁ ୱାଚ୍ ଟାୱାର କଥା କୁହନ୍ତୁ କିମ୍ବା ମୋବାଇଲ ନେଟୱାର୍କ କଥା କୁହନ୍ତୁ,
ସେଥି ଉପରେ ମଧ୍ୟ ଆଲୋଚନା କରାଯାଉଛି। କିନ୍ତୁ ଆଉ ଗୋଟିଏ ବର୍ତ୍ତମାନ ପ୍ରମୁଖ ଦିଗ ହେଲା ଯେ ବିଭିନ୍ନ ଆପଣ ଦେଖିବେ ଯୋଜନା ଗୁଡ଼ିକରେ ଯେଉଁ ଅର୍ଥ କାଟ କରାଯାଉଛି ଏବଂ ତା ସହିତ ମାଓ ଅଧ୍ୟୁଷିତ ଅଞ୍ଚଳ ପାଇଁ ଆବଶ୍ୟକ ସାମଗ୍ରୀ ଯୋଗାଇ ନ ଦେବା, ଭିତ୍ତିଭୂମିର ନିର୍ମାଣ କରିବା ଏବଂ ସେ ଦିଗରେ ଗତ 4-5 ବର୍ଷ ଭିତରେ ଦେଖିବେ ଭିତ୍ତିଭୂମି ସେମିତି ସଠିକ୍ ଭାବରେ ନିର୍ମାଣ କରାଯାଉନି ଏବଂ ତାକୁ ନେଇ ବିଭିନ୍ନ ରାଜ୍ୟ ବାରମ୍ବାର ଦାବି ଉଠାଉଛନ୍ତି। ତା ସହିତ ବିଭିନ୍ନ ରାଜ୍ୟ ମଧ୍ୟରେ ଯେଉଁ ସମନ୍ୱୟ, ଆପଣ ପଶ୍ଚିମବଙ୍ଗ, ଛତିଶଗଡ଼, ଓଡ଼ିଶା, ଝାଡ଼ଖଣ୍ଡ, ଓଡ଼ିଶା ନିଜସ୍ୱ ଭାବରେ ଯଦି ବା ଏକ ମାଇଲ ଖୁଣ୍ଟ ସ୍ଥାପନ କରିଛି, କିନ୍ତୁ ଆପଣ ଆଜି ବି ଦେଖନ୍ତୁ, ଛତିଶଗଡ଼ର ବସ୍ତର କଥା କୁହନ୍ତୁ, ଦାନ୍ତେୱାଡ଼ା କଥା କୁହନ୍ତୁ, କିଭଳି ଭାବରେ ଛତିଶଗଡ଼ରେ ମାଓ ଉପଦ୍ରବ ବଢ଼ିବାରେ ଲାଗିଛି। ତେଣୁ ସ୍ୱାଭାବିକ ଭାବରେ ଯଦି ଆପଣ ବିଭିନ୍ନ ରାଜ୍ୟ ସମନ୍ୱୟ କଥା ଦେଖିବେ, ଏଥିପାଇଁ କେନ୍ଦ୍ରର ମଧ୍ୟ ଗୁରୁଦାୟିତ୍ୱ ରହୁନାହିଁ କି? ଏବଂ ସେ ଦିଗରେ ମଧ୍ୟ ବିଶେଷ କରି ଭିତ୍ତିଭୂମି ନିର୍ମାଣ କ୍ଷେତ୍ରରେ ସେମାନଙ୍କର କ'ଣ ଭୂମିକା ରହୁଛି? ଆଗାମୀ ସମୟରେ ଆଉ କ'ଣ ନୂଆ ସମ୍ଭାବନା ଦେଖିବାକୁ ମିଳୁଛି?
ନିଶ୍ଚିତ ଭାବେ ଅବିନାଶ, ଦେଖନ୍ତୁ, ଯେଉଁ ରାଜ୍ୟଗୁଡ଼ିକ ଯଦି କଥା ଦେଖନ୍ତୁ, ସେ ଯେଉଁ ରାଜ୍ୟଗୁଡ଼ିକ ରହିଛି ମାଓବାଦୀ କାର୍ଯ୍ୟକଳାପ ଯେଉଁ ରାଜ୍ୟଗୁଡ଼ିକ, ବିଶେଷ ଭାବେ ଯଦି ଦେଖନ୍ତୁ ଆମ ଓଡ଼ିଶା କଥା କୁହନ୍ତୁ, ପଶ୍ଚିମବଙ୍ଗ କଥା କୁହନ୍ତୁ, ଝାଡ଼ଖଣ୍ଡ, ବିହାର, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ଏହା ସାଙ୍ଗରେ କେରଲା, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ, ଯେଉଁ ବିଶେଷ ଭାବେ 10ଟି ରାଜ୍ୟ ରହିଛି, ଏଇ ରାଜ୍ୟଗୁଡ଼ିକ ସବୁ ଯଦି ଦେଖିବେ, ବିଶେଷ ଭାବେ ଯଦି ଦେଖିବେ ଯେଉଁ ରହିଛନ୍ତି, ଯଦି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏ ବୈଠକରେ ଯୋଗ ଦେଇଛନ୍ତି, ତାଙ୍କର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାଭିସ୍, ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି, ଝାଡ଼ଖଣ୍ଡର ସିଏମ୍ ହେମନ୍ତ ସୋରେନ ଏବଂ ଏହା ସାଙ୍ଗରେ ଯଦି ଦେଖିବେ ଡାଇରେକ୍ଟର ଇଣ୍ଟେଲିଜେନ୍ସ ବ୍ୟୁରୋର ତପନ ଡେକା, director general NIA, SSB, BSF, CRPF, BSF ଏବଂ ଏନ୍ଏସ୍ଜି ର ଡିଜି ମାନେ ମଧ୍ୟ ଯୋଗ ଦେଇଛନ୍ତି ଏବଂ
ସମସ୍ତଙ୍କ ଭିତରେ ଏସବୁ ବିସ୍ତୃତ ଭାବରେ ଆଲୋଚନା ଚାଲିଛି କିଭଳି ମାଓ ଦମନ କ୍ଷେତ୍ରରେ ଆହୁରି ଅଧିକରୁ ଅଧିକ ଶ୍ରାଣିତ ଭାବରେ କାର୍ଯ୍ୟ କରାଯାଇପାରିବ। ଅନେକ ଅନେକ ଧନ୍ୟବାଦ ଲିପିକା, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ନୂଆଦିଲ୍ଲୀରେ ଏ ଗୃହ ମନ୍ତ୍ରାଳୟର ଅଧ୍ୟକ୍ଷତାରେ, ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି।